କ୍ଷୀରରେ ବିଷ। ବିହାରରେ ସ୍ତନପାନ କରାଉଥିବା 40 ମହିଳାଙ୍କ କ୍ଷୀରରେ ମିଳିଲା ୟୁରାନିୟମ। ତେବେ ନେଚର ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ମା କ୍ଷୀରରେ ଥିବା ୟୁରାନିୟମ ସ୍ତର ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ଗମ୍ଭୀର ବିପଦ ସୃଷ୍ଟି କରିପାରେ। ଏକାଧିକ ଅନୁଷ୍ଠାନ ପକ୍ଷରୁ ଏହି ଅଧ୍ୟୟନ କରାଯାଇଥିଲା। ପାଟନାର ମହାବୀର କ୍ୟାନ୍ସର ଅନୁଷ୍ଠାନ ପକ୍ଷରୁ ଡାକ୍ତର ଏବଂ ପ୍ରଫେସରଙ୍କ ନେତୃତ୍ୱରେ କରାଯାଇଥିବା ଏହି ଅଧ୍ୟୟନରୁ ଜାଣିବାକୁ ମିଳିଛି ଯେ ମା କ୍ଷୀର ମାଧ୍ୟମରେ ୟୁରାନିୟମ ଶିଶୁଙ୍କ ଶରୀରକୁ ଯିବା ଦ୍ୱାରା ଉଭୟ କ୍ୟାନ୍ସର ଏବଂ ଅଣ କ୍ୟାନ୍ସର ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିଯୋଗୁଁ ଶିଶୁଙ୍କ ହାଡ଼ ବିକଶିତ ନ ହେବା, ରକ୍ତହୀନତା, ଥକାପଣ, ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବା, ଯକୃତ, ବୃକକ ଏବଂ ଚର୍ମ ପ୍ରଭାବିତ ହେଉଛି। ଦୀର୍ଘ ସମୟ ଧରି ୟୁରାନିୟମ ଶରୀରକୁ ଯିବା ଦ୍ୱାରା କ୍ୟାନ୍ସର ବିପଦ ବଢୁଛି। ସ୍ନାୟୁଜନିତ ସମସ୍ୟା ବି ଉପୁଜୁଛି। ଶିଶୁର ଶରୀର ଛୋଟ ହେବା ସହିତ ତୀବ୍ର ଗତିରେ ମେଟାବଲିଜିମ୍ ବଢ଼ିବା ଆଦି ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। 2021 ଅକ୍ଟୋବରରୁ 2024 ଜୁଲାଇ ମଧ୍ୟରେ ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗଡ଼ିଆ, କଟିହାର ଏବଂ ନାଳନ୍ଦାରେ 17ରୁ 35 ବର୍ଷ ବୟସରେ 40 ମହିଳାଙ୍କ ସ୍ତନ କ୍ଷୀରର ନମୁନା ସଂଗ୍ରହ କରାଯାଇ ତାହାର ପରୀକ୍ଷଣ କରାଯାଇଥିଲା। ଚକିତ କଲା ଭଳି କଥା ହେଉଛି, ସମସ୍ତ ନମୁନାରେ ୟୁରାନିୟମ ମିଳିଥିଲା, ଯାହାର ମାତ୍ରା ଲିଟର ପିଛା 0ରୁ 5.25 ଗ୍ରାମ ରହିଥିଲା। ଖଗାଡ଼ିଆରେ ହାରାହାରି ୟୁରାନିୟମ ସ୍ତର ସବୁଠାରୁ ଅଧିକ ଏବଂ ନାଳନ୍ଦାରେ ସବୁଠୁ କମ୍ ରହିଥିଲା। ତେବେ ମା କ୍ଷୀରକୁ ୟୁରାନିୟମ କେଉଁଠୁ ଆସୁଛି ତାହା ସ୍ପଷ୍ଟ ହୋଇନାହିଁ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଏହାର ଯାଞ୍ଚ କରୁଛି। ସେଭଳି ଦୁର୍ଭାଗ୍ୟବଶତଃ ୟୁରାନିୟମ ଏବେ ଖାଦ୍ୟ ଶୃଙ୍ଖଳାରେ ପ୍ରବେଶ କରୁଛି ଏବଂ ଏହା ଅତ୍ୟନ୍ତ ଚିନ୍ତାର ବିଷୟ ବୋଲି ଅଧ୍ୟୟନ ସହ ଲେଖକ ଏମ୍ସ ଡାକ୍ତର ବି କହିଛନ୍ତି। ବିହାରରେ ପାନୀୟ ଏବଂ ଚାଷ ଉଭୟ ଭୂତଳ ଜଳ ଉପରେ ଅତ୍ୟଧିକ ନିର୍ଭରଶୀଳତା, ଅପରିଶୋଧିତ ଶିଳ୍ପ ବର୍ଜ୍ୟ ନିଷ୍କାସିତ ହୋଇ ଜଳଭଣ୍ଡାରରେ ମିଶିବା, କୃଷିରେ ରାସାୟନିକ ସାର ଏବଂ କୀଟନାଶକର ଦୀର୍ଘକାଳୀନ ବ୍ୟବହାର ଯୋଗୁଁ ଖାଦ୍ୟ ପାନୀୟରେ ବହୁ ପୂର୍ବରୁ ହିଁ ଆର୍ସେନିକ, ସୀସା ଭଳି ଧାତୁର ମାତ୍ରା ବଢ଼ିଛି। ଏହା ପୂର୍ବରୁ ହୋଇଥିବା ଏକ ଅଧ୍ୟୟନରେ ବିହାର ମହିଳାଙ୍କ ସ୍ତନ କ୍ଷୀରରେ ସୀସା ମଧ୍ୟ ମିଳିଥିଲା। ବିଶେଷ କରି ଗଙ୍ଗା ନଦୀ ତଟବର୍ତ୍ତୀ 6 ଜିଲ୍ଲା ସମସ୍ତିପୁର, ଦରଭଙ୍ଗା, ବେଗୁସରାଇ, ଖଗାଡ଼ିଆ, ମୁଙ୍ଗେର, ନାଳନ୍ଦାରେ ମା କ୍ଷୀରରେ ସୀସା ନମୁନା ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।